କରିଡରରେ କିଏ ଏ ଷଡ଼ଙ୍ଗୀ ବାବୁ? କଣ ୟାଙ୍କର କାମ? କିଏ ଦେଇଛି ୟାଙ୍କୁ ନିଯୁକ୍ତି? ରାଜଧାନୀ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ବାବୁ ଜଣକ ଚର୍ଚ୍ଚାରେ ରୁହନ୍ତି। ଇଏ ନ ଚାହିଁଲେ ତୃତୀୟ ମହଲାରେ ନିଷ୍ପତ୍ତି ସବୁ ଝୁଲି ରୁହେ। କଣ ଏତେ ପ୍ରଭାବ ବିସ୍ତାର କରିସାରିଛନ୍ତି ଏ ଷଡ଼ଙ୍ଗୀ ବାବୁ? ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଦଳର ସଭାପତି କିମ୍ବା ଅନ୍ୟାନ୍ୟ ମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ଶାସନ ବ୍ୟବସ୍ଥାକୁ କରାୟତ୍ତ କରି ରଖିଛନ୍ତି ଏ ବାବୁ ଜଣକ। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଓଡ଼ିଶା ସରକାରଙ୍କର ତୃତୀୟ ମହଲାରେ ଏ ଷଡ଼ଙ୍ଗୀ ବାବୁ ଜଣକ ଏତେ ପ୍ରଭାବଶାଳୀ ହୋଇଯାଇଛନ୍ତି ଯେ ୟାଙ୍କ ବିନା କୌଣସି କାମ ହେଉନି। ଏବେ ଦିଲ୍ଲୀଠାରୁ ରାଜଧାନୀ ଯାଏ ୟାଙ୍କ ବିଷୟରେ ଅନେକ ଚର୍ଚ୍ଚା ହେଉଛି। ଦିଲ୍ଲୀର ଏକ ଆଗଧାଡ଼ିର ଡିଜିଟାଲ ମିଡିଆ ଏହାକୁ ନେଇ ମଧ୍ୟ ସୂଚନା ଦେଇଛି, ଯାହା ଶୁଣିଲେ ଓଡ଼ିଶା ଜନତାଙ୍କର ହୋସ୍ ଉଡ଼ିଯିବ। ଘଟଣାଟି ହେଉଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଚାଲୁଥିବା ଭାରତୀୟ ଜନତା ପାର୍ଟି ସରକାରରେ କାର୍ଯ୍ୟ କରୁଥିବା ସମସ୍ତ ମନ୍ତ୍ରିମଣ୍ଡଳ ଦିଲ୍ଲୀରୁ ଆସୁଥିବା ଅର୍ଡର ଉପରେ କାମ କରୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଲ୍ଲୀରେ ଉପସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଦୁଇ ଓଡ଼ିଆ ମନ୍ତ୍ରୀଙ୍କ ନିର୍ଦ୍ଦେଶ ନ ଆସିଲେ ସେ କୌଣସି କାର୍ଯ୍ୟ କରୁନାହାନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ପାୱାର କରିଡରରେ ଏ ଷଡ଼ଙ୍ଗୀ ବାବୁ ଜଣକ ଏତେ ପ୍ରଭାବଶାଳୀ ଯେ ୟାଙ୍କ ବିନା ପତ୍ରଟିଏ ବି ହଲୁନି। ପୂର୍ବ ସରକାରରେ ମଧ୍ୟ ଏମିତି ଜଣେ ପ୍ରଭାବଶାଳୀ ବ୍ୟକ୍ତି ଭୈରବ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା। ନିଜ ପ୍ରଭାବ ବିସ୍ତାର କରି ସେତେବେଳର ସରକାରକୁ ହାତ ମୁଠାରେ ରଖିଥିଲେ ସେ। ଯାହା କହୁଥିଲେ ସେଇଆ ହେଉଥିଲା। ଇଚ୍ଛା ନଥିଲେ ବି ସବୁ ନେତା ମନ୍ତ୍ରୀ କେବଳ ତାଙ୍କରି ନିର୍ଦ୍ଦେଶରେ ନାଚୁଥିଲେ। କିନ୍ତୁ ତାଙ୍କରି ପାଇଁ 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ସରକାରରୁ ବିରୋଧୀ ଦଳ ପାଲଟିଲା ବିଜେଡି। ଆଉ ଏବେ ପୁଣି ସମାନ ପରିସ୍ଥିତି। ଭାରତୀୟ ଜନତା ପାର୍ଟି ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଦେଇ ପଛରୁ ରିମୋଟ କଣ୍ଟ୍ରୋଲରେ ଗୋଟି ଚାଳନା କରୁଛି। ଲୋକଙ୍କ ସାମ୍ନାରେ ଦେଖାଇବାକୁ କେବଳ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପଛରେ ପ୍ରଭାବଶାଳୀ ବାବୁ। ସବୁ ଗୋଟି ଚାଳନା କରୁଛନ୍ତି ଷଡ଼ଙ୍ଗୀ ବାବୁ। ତାଙ୍କ ନିର୍ଦ୍ଦେଶ ନହେଲେ ମୁଖ୍ୟମନ୍ତ୍ରୀଙ୍କର ସବୁ କାମ ଯେମିତି ବନ୍ଦ ହୋଇଯାଉଛି। ତେବେ କିଏ ଏହି ଷଡ଼ଙ୍ଗୀ ବାବୁ ଆଉ କାହିଁକି ତାଙ୍କର ଏତେ ପାୱାର, ଏ ବିଷୟରେ ଆମେ ଆପଣଙ୍କୁ ଆର ଅଧ୍ୟାୟରେ ଜଣାଇବୁ। ଏହା କେବଳ ଏକ ଝଲକ ମାତ୍ର। Bureau report, Odisha connect.